ରାଷ୍ଟ୍ରୀୟ ପଞ୍ଚାୟତ ଦିବସ ଅବସରରେ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା, ଅଭିନନ୍ଦନ। ଜାତୀୟ ସ୍ତରରେ ପଞ୍ଚାୟତ ରାଜ ଦିବସକୁ ଏପ୍ରିଲ 24 ତାରିଖରେ ପାଳନ କରାଯାଏ। ଓଡ଼ିଶାରେ ବିଜେପି ନେତୃତ୍ୱାଧୀନ ସରକାର, ମୋହନ ମାଝୀଙ୍କ ସରକାରରେ ଏଇ ଯେଉଁ ଜାତୀୟ ପଞ୍ଚାୟତ ଦିବସକୁ, ପଞ୍ଚାୟତ ରାଜ ଦିବସକୁ ପାଳନ କରାଯାଇଛି। ଏହି ଅବସରରେ ଆମେ ହାଟଡିହି ପଞ୍ଚାୟତ ସମିତିରେ ଥିଲୁ। ଆଉ ଏଇ ପଞ୍ଚାୟତ ରାଜ ଦିବସ ଅବସରରେ ଯେଉଁ ରାସନ କାର୍ଡ଼ରୁ ଆଉ କିଛି ହିତାଧିକାରୀ ବଞ୍ଚିତ ଥିଲେ କିମ୍ବା ଅନ୍ୟ କିଛି ସମସ୍ୟାର ସମ୍ମୁଖୀନ ହେଇଥିଲେ, ସେମାନଙ୍କୁ ମଧ୍ୟ ଆଜି ରାସନ କାର୍ଡ଼ ବଣ୍ଟନ କରାଯାଇଛି। ଏବଂ ରାଜ୍ୟ ସ୍ତରରେ ବିଭିନ୍ନ ପ୍ରକଳ୍ପର ଶୁଭାରମ୍ଭ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ମାଝୀ ମହୋଦୟ କରିଛନ୍ତି। ଆଜି ଏ ପଞ୍ଚାୟତ ରାଜ ଦିବସ ଅବସରରେ ଆମେ ସମସ୍ତେ ସମସ୍ତଙ୍କର ମିଳିତ ଦାୟିତ୍ୱକୁ ମନେ ରଖି ଆଗେଇବା ଏବଂ ଆମ ଦେଶକୁ ଆଗକୁ ନେବା ସହ ଏ ବ୍ଲକର କେମିତି ବିକାଶ ହେବ ସେଥିପାଇଁ ଦୃଷ୍ଟି ଦେବା। ଏତିକି କଥା ଲୋକମାନଙ୍କ ପାଖରେ ଆହ୍ୱାନ ରଖିବି। ସମସ୍ତଙ୍କୁ ନମସ୍କାର, ଧନ୍ୟବାଦ।
ଜାମ୍ମୁ କାଶ୍ମୀରରେ ଯେଉଁ 27 ଜଣ ବିୟୋଗ ଘଟିଛନ୍ତି, ତାଙ୍କ ପାଇଁ ଆମେ ଶୋକ ପ୍ରକାଶ କରୁଛୁ। ତା ଭିତରେ ଆମ ରାଷ୍ଟ୍ରୀୟ ପଞ୍ଚାୟତ ରାଜ ଦିବସ ହାଟଡିହି ବ୍ଲକରେ ପାଳିତ ହୋଇଛି ଏପ୍ରିଲ 24 ତାରିଖରେ ରାଜ୍ୟ ସରକାରଙ୍କ ତତ୍ତ୍ୱାବଧାନରେ। ଏହା ପୂର୍ବରୁ ବିଜୁବାବୁ ତଥା ନବୀନ ବାବୁଙ୍କ ନିର୍ଦ୍ଦେଶ କ୍ରମେ ମାର୍ଚ୍ଚ 5 ତାରିଖ ଦିନଟିକି ଆମେ ପଞ୍ଚାୟତ ରାଜ ଦିବସ ରୂପେ ପାଳନ କରୁଥିଲୁ। ଆଜି ସରକାରଙ୍କ ଅନୁରୋଧ କ୍ରମେ, ନିର୍ଦ୍ଦେଶ କ୍ରମେ ଆମେ ଏପ୍ରିଲ 24ରେ ପାଳନ କରୁଛୁ। ପଞ୍ଚାୟତ ରାଜ ଦିବସର ମୂଳ ଲକ୍ଷ୍ୟ ହେଲା ଗ୍ରାମାଞ୍ଚଳର ବିକାଶ। ଗ୍ରାମାଞ୍ଚଳର ବିକାଶ ଶକ୍ତିଶାଳୀ ହେଲେ ପଞ୍ଚାୟତ ଶକ୍ତିଶାଳୀ ହେବ। ସମସ୍ତଙ୍କର ସହଯୋଗ ଆମେ କାମନା କରୁଛୁ। ଆମ ବ୍ଲକରେ 10ଟି ନୂତନ କରି ରାସନ କାର୍ଡ଼ ବଣ୍ଟନ କରାଯାଇଛି। ଗୃହ ପ୍ରବେଶର କାର୍ଡ଼ ମଧ୍ୟ ବଣ୍ଟନ କରାଯାଇଛି। ସମସ୍ତଙ୍କର ସହଯୋଗ ରହିଛି। ଆଗକୁ ମଧ୍ୟ ସମସ୍ତଙ୍କର ସହଯୋଗ କାମନା କରୁଛୁ।
ଜାତୀୟ ପଞ୍ଚାୟତ ରାଜ ଦିବସ ଆଜି ଏପ୍ରିଲ 24 ତାରିଖ। ଆମେ ବହୁତ ଖୁସି ଅଛୁ ଏଥିପାଇଁ ଯେ ପୂର୍ବରୁ ରାଜ୍ୟରେ ଯେଉଁ ସରକାର ଥିଲା, ସେ ମାର୍ଚ୍ଚ 5ରେ କରୁଥିଲା। ମାର୍ଚ୍ଚ 5ରେ କରୁଥିଲା, ଜଣେ ମହାପୁରୁଷଙ୍କ ନାମ ଜନ୍ମଦିନରେ କରୁଥିଲା। ସେ ମହାପୁରୁଷଙ୍କୁ ଯଥେଷ୍ଟ ଆମର ସମ୍ମାନ ଅଛି, ମୋର ବି ଅଛି, ସାରା ଓଡ଼ିଶାର ଜନସାଧାରଣଙ୍କର ବି ଅଛି। କିନ୍ତୁ ଏଇଭଳି ଓଡ଼ିଶାରେ ବହୁତ ମହାପୁରୁଷ ଅଛନ୍ତି, ସମସ୍ତଙ୍କୁ ସମ୍ମାନ ଦେବା ଆମର କର୍ତ୍ତବ୍ୟ। ତେଣୁ ରାଷ୍ଟ୍ର ସହିତ ରାଜ୍ୟର ଯେଉଁ ସମ୍ପର୍କକୁ ଛିନ୍ନ କରିଦେଇଥିଲେ, ଆଜି ବିଗତ ନୂଆ ନା ବିଗତ ସରକାର ଯେଉଁ କରିଦେଇଥିଲେ, ବର୍ତ୍ତମାନ ଯେଉଁ ସରକାର ଆସିଲେ ତାକୁ ପୁଣି ଯୋଡ଼ିଦେଲେ ଯେ ଗୋଟିଏ ଦେଶରେ ଗୋଟିଏ ନିୟମ ଯେଉଁ ପାଳନ ହେଲା, ତାହା ଆମ ସମସ୍ତଙ୍କୁ ଆଜି ଆନନ୍ଦିତ କରିଛି। ଏହା ମାଧ୍ୟମରେ ଯେଉଁ ତ୍ରିସ୍ତରୀୟ ପଞ୍ଚାୟତର ବ୍ୟବସ୍ଥା ଅଛି, ଲୋକମାନଙ୍କ ଦ୍ୱାରା ଶାସନ, ଲୋକମାନଙ୍କ ପାଇଁ ଶାସନ, ଲୋକମାନଙ୍କ ଦ୍ୱାରା ଶାସନ, ତାହା ଠିକ୍ ଭାବରେ ତଳ ସ୍ତରରେ ପହଞ୍ଚି ପାରିବ ବୋଲି ମୁଁ ଆଶା ବିଶ୍ୱାସ ରଖୁଛି। ବିଶ୍ୱାସରେ ସମାଜରେ ଶେଷ ବର୍ଗରେ ଶେଷ ଧାଡ଼ିରେ ଛିଡ଼ା ହୋଇଥିବା ବ୍ୟକ୍ତିର ବିକାଶ, ସେ ସମାଜରେ ସବୁ ବର୍ଗର ଲୋକମାନଙ୍କର ମୁଖ୍ୟ ଲକ୍ଷ୍ୟ। ଏ ହେଉଛି ଆଜିର ଦିନରେ ସମସ୍ତଙ୍କର ଲକ୍ଷ୍ୟ ରହିବା ଆବଶ୍ୟକତା ଅଛି।
ଏପ୍ରିଲ 24 ତାରିଖ ପାଳନ କରିବା ପରିପ୍ରେକ୍ଷୀରେ ଆଜି ଆମେ କାଶ୍ମୀରଠାରେ ଶହୀଦ ହୋଇଥିବା ଲୋକଙ୍କ ପ୍ରତି ନୀରବ ପ୍ରାର୍ଥନା କରିବା ପରେ ସଭା କାର୍ଯ୍ୟ ଆରମ୍ଭ ହେଲା ଏବଂ ଏହି ସଭା କାର୍ଯ୍ୟ ସମୟରେ ଆମେ ନୂତନ ଭାବେ ଚୟନ କରାଯାଇଥିବା 10 ଜଣ ରାସନ କାର୍ଡ଼ ହିତାଧିକାରୀ ମଧ୍ୟ କାର୍ଡ଼ ବଣ୍ଟନ କଲୁ। ଆମର ସମ୍ମାନନୀୟ ଚେୟାରମ୍ୟାନ୍, ଅନ୍ୟ ସମ୍ମାନନୀୟ ଅତିଥି ତାଙ୍କ ଗହଣରେ ସମସ୍ତଙ୍କୁ କାର୍ଡ଼ ହସ୍ତାନ୍ତର କରାଗଲା ଏବଂ 10 ଗୋଟି ନୂତନ ଭାବେ ଗୃହ ପ୍ରବେଶ ଉତ୍ସବର ଭିଡ଼ିଓ ମଧ୍ୟ ଲୋକାର୍ପିତ କରିଛୁ। ଏହା ସମସ୍ତଙ୍କ ପାଇଁ ଘର ତା'ର ପ୍ରତିବଦ୍ଧତାକୁ ପ୍ରମାଣ କରୁଛି। କ୍ଷମତାର ବିକେନ୍ଦ୍ରୀକରଣ କରି କ୍ଷମତାକୁ ତୃଣମୂଳ ସ୍ତରରେ ପହଞ୍ଚାଇବାର ଯେଉଁ ବ୍ୟବସ୍ଥା, ତା'ର ଗୋଟିଏ ନାଁ ହେଉଛି ପଞ୍ଚାୟତ ରାଜ ବ୍ୟବସ୍ଥା। ଲୋକମାନଙ୍କ ହାତରେ ଶାସନ, ତାଙ୍କରି ହାତରେ ବିଚାର ବ୍ୟବସ୍ଥା, ତାଙ୍କରି ହାତରେ ଆଇନ ପ୍ରଣୟନ, ତାଙ୍କରି ହାତରେ ନୂତନ ଭାବେ ପ୍ରପୋଜାଲ୍ ଦେବା ଏବଂ ତାକୁ କାର୍ଯ୍ୟାନ୍ୱୟନ କରିବା। ଏଇ ସିଷ୍ଟମଟା ଯେତେ ଲୋକମାନଙ୍କର ସହଯୋଗ ରହିବ, ସେତେ ବଳିଷ୍ଠ ହେବ ଏବଂ ଲୋକଙ୍କ ହାତରେ କ୍ଷମତା ଏବଂ ଉନ୍ନୟନ କାର୍ଯ୍ୟ ସେମାନଙ୍କ ହାତରେ ରହିବ। ମୁଁ ସମସ୍ତଙ୍କର ସହଯୋଗ କାମନା କରୁଛି ଏବଂ ଆଗାମୀ ଦିନରେ ଏହି ବ୍ୟବସ୍ଥାକୁ ସୁଦୃଢ଼ କରିବାକୁ ସମସ୍ତଙ୍କୁ ନିବେଦନ କରୁଛି।